ସୋ ହ୍ୟାଲୋ ଓଡ଼ିଶା ଆସୁନ ପିଲାମାନେ, ଆମର OSSC ତରଫରୁ ଏକ ନୂଆ ନିଯୁକ୍ତି ଆସିଯାଇଛି। ତମର ଏଥିରେ ନିଯୁକ୍ତି ରହିବ କ'ଣ? ଆମର ସିଭିଲ ଡିଫେନ୍ସ ଇନ୍ସପେକ୍ଟର ତମର ନିଯୁକ୍ତି ରହିବ। ଦେଖନ୍ତୁ, ଯଦି ଆପଣ ତ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ତା ପୂର୍ବରୁ ସବୁ ଡିଟେଲ୍ ଜାଣ, କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ସୋ ଏଇ ଭିଡ଼ିଓରେ ମୁଁ ତମକୁ ସବୁ ଡିଟେଲ୍ ଜଣେଇଦେବି, ତମର କେମିତି ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ତମର ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ ଏବଂ ତମର ଏକ୍ଜାମ୍ କେମିତି କ'ଣ ହେବ। ସୋ ସବୁ ଡିଟେଲ୍ ମୁଁ ଏଇଥିରେ ଆଜି ଜଣେଇ ଦେଇଛି। ସୋ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ, ତାପରେ ଯାଇକି ଏଥିରେ ଆପ୍ଲାଏ କରନ୍ତୁ। ଯଦି ତ ଆପଣ ତ ଏଲିଜିବଲ୍ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ତମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏବେ ଯେଉଁ ଡେଟ୍, ଏଇଟା 19/3/2026ରେ ରିଲିଜ୍ ହେଇଥିଲା। ତମର ଡିଟେଲ୍ ଅଫ୍ ଆଡଭର୍ଟାଇଜମେଣ୍ଟ ଫର୍ ରହିଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଅଫ୍ ତା ଯେଉଁ different post having physical measurement and physical efficiency test 2025 under ତାର ଯେଉଁ ରହିଛି, ଏଇଟା ଆମର ତାର ଡିପାର୍ଟମେଣ୍ଟ ରହିଛି Directorate of Fire and Emergency Service, Home Guard and Civil Defence, Home Department, Government of Odisha, Bhubaneswar. ତ ତମର ଯେଉଁ ରହିବ, ଏଇଟା ତମର ସିଭିଲ୍ ଡିଫେନ୍ସ ଇନ୍ସପେକ୍ଟର ହିସାବରେ ତମର ନିଯୁକ୍ତି ରହିବ। ତ ତାର ଯେଉଁ ଏଇଟା ତମର ଡିପାର୍ଟମେଣ୍ଟ ରହିଛି। ଦେଖ, ତମର ଯେଉଁ ଷ୍ଟାର୍ଟ ଡେଟ୍ ହେଉଛି, ଆର ଯେଉଁ ଆପ୍ଲିକେସନ୍, ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଣ୍ଡ ଯାହା ବି ତାର ପେମେଣ୍ଟ ହେବ, ସେଟା ତମର 25/3/2026ରୁ ତାର ଷ୍ଟାର୍ଟ ହେବ ଏବଂ ତାର ଯେଉଁ ଏଣ୍ଡ ଡେଟ୍ ରହିଛି, ଏଇଟା ଆମର 24/4/2026 ରହିଛି। ଏବଂ ଯେଉଁ submission of online application form, ସେଟା ମଧ୍ୟ 25/3ରୁ ତାର ଯେଉଁ 27/4 ରହିଛି, ତାର ଲାଷ୍ଟ ଡେଟ୍ ରହିଛି। କିନ୍ତୁ ତମର ଏଇଟା ଯେଉଁ ରେଜିଷ୍ଟ୍ରେସନ୍, ତାର ଲାଷ୍ଟ ଡେଟ୍ ରହିଛି 24/4 ରହିଛି। ଏବଂ ତମର ଯେଉଁ ଡେଟ୍ ଅଫ୍ ଏଡିଟିଂ ତମର ଯେଉଁ ଓପନ୍ ହେବ, ଏଇଟା ତମର 25/3ରୁ ଆଉ 30/4 ରହିଛି। ତମେ ସେଇ ଭିତରେ କ'ଣ କରିବ? ତମେ ଡେଟ୍ ଅଫ୍ ମାନେ ଏଡିଟିଂ ଆପ୍ଲିକେସନକୁ ଏଡିଟ୍ କରିପାରିବ। ଦେଖ, ତମର ଯେଟା ଯେଉଁ ମୋଡ୍ ଅଫ୍ ଆପ୍ଲିକେସନ୍ ଅଛି, ଏଇଟା ତମର ଅନଲାଇନ୍ ଅଛି। ତମେ ଆମର ଯେଉଁ OSSC ତରଫରୁ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତମେ ଯାଇକି ସେଇଥିରେ କ'ଣ କରିପାରିବ? ଆପ୍ଲାଏ କରିପାରିବ। ତାପରେ ଦେଖ, ତମର ଯେଉଁ କ'ଣ କ'ଣ ପୋଷ୍ଟ ରହିବ। ଦେଖ, ତମର ସିଭିଲ୍ ଡିଫେନ୍ସ ଇନ୍ସପେକ୍ଟର ରହିବ ବା ତମର ସିନିୟର ଷ୍ଟୋର ଇନ୍ସପେକ୍ଟର ରହିବ। ଏଇଟା ତମ ଦୁଇଟା ଏମିତି ଦ୍ୱାରା ଗୋଟେ ରହିବ, ତମର ଅର୍ ଦେଇଛି। ତମର ଯେଉଁ କହିଥିଲି, ଆମର ଯେଉଁ ନେମ୍ ଅଫ୍ the department କ'ଣ ରହିବ, ସେଇଟା ତମର ଫାୟାର ଯେଉଁ ସିଭିଲ୍ ଡିଫେନ୍ସ ତମର ଆସିଛି ବା ହୋମ୍ ଗାର୍ଡ ତାର ଯେଉଁ ଡିପାର୍ଟମେଣ୍ଟରୁ ଆସିଛି। ଟୋଟାଲ ତମର ଯେଉଁ ଭ୍ୟାକେନ୍ସି ରହିଛି, ଆମର ସାତଟା ଭ୍ୟାକେନ୍ସି ରହିଛି। ସେଥିରୁ ଓମେନ୍ ପାଇଁ ଆମର ଦୁଇଟା ରିଜର୍ଭ ହେଇକି ରହିଛି। ଏବଂ ତମର ଏଇଟା ଯେଉଁ ରହିଛି ସର୍ଭିସ୍, ଏଇଟା ଗ୍ରୁପ୍ ବି ରହିବ। ତମର ଲେବୁଲ୍ 9 ହିସାବରେ ତମର କ'ଣ ରହିବ? ତମର ଏଇଟା ଦରମା ରହିବ। ତାପରେ ଦେଖି ତମର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ସୋ ଏଲିଜିବିଲିଟି କ୍ରାଇଟେରିଆ ତମର ଦେଖିବା। ଫାର୍ଷ୍ଟ ଦେଖ, ତମର ଏଠି କ'ଣ କ'ଣ ସିଟିଜେନସିପ୍ ଇଣ୍ଡିଆ ହୋଇଥିବା ଦରକାର, ଅଫ୍ ଏ ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର, ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍। ତାପରେ ଦେଖା ଦେଲା must be able to read, write and speak Odia ହେଲା ଫ୍ଲୁଏଣ୍ଟ। ତମେ କ'ଣ କରିଥାଅ, ଓଡ଼ିଆ ଫ୍ଲୁଏଣ୍ଟଲି କହିବା, ଲେଖିବା, ପଢ଼ିପାରୁଥିବା ଦରକାର। ଏବଂ ତା ସହିତ ଦେଇଛି କ'ଣ, must have pass middle school examination with Odia as language subject। ତମେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ପାସ୍ କରୁଥିବା ଦରକାର। କେଉଁଥିରେ? ଆମର ମିଡିଲ୍ ସ୍କୁଲ ଏକ୍ଜାମିନେସନରେ। ତାପରେ must have passed higher secondary education କି ଆମର 10thରେ ମଧ୍ୟ ତମେ ଯେମିତି ଗୋଟେ ଓଡ଼ିଆ ମିଡ଼ିୟମରେ ସବଜେକ୍ଟ ଥିବା ଦରକାର। ସୋ ଏଇଟା ତମର ଫାଷ୍ଟ ଏଲିଜିବିଲିଟି ଥିଲା। ତମର ଯେଉଁ ସେକେଣ୍ଡ ଦେଖିବା, ତମର କ'ଣ ରହିଛି educational qualification. So educational qualification ଦେଖିବାକୁ ଗଲେ, candidate must have passed bachelor degree. So ତମେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛ ଇନ୍ ଏନି ଡିସିପ୍ଲିନରେ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ ତାପରେ ତା ସହିତ ତମର କିଛିଟା ତମେ ଯଦି କମ୍ପ୍ୟୁଟର ନଲେଜ ତମର ଅଛି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଯେହେତୁ ତମର ଗୋଟେ ଗ୍ରାଜୁଏସନ୍ ଲେବୁଲ୍ ଜବ୍ ରହିଛି, ସୋ ମିନିମମ୍ ଏଜ୍ ରହିଛି ଆମର 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ ବା ଏଜ୍ ଆଜ୍ ଅନ୍ ଟୁ ଏଜ୍ର ଯେଉଁ ଆମର କଟ୍ ଅଫ୍ ଡେଟ୍ ନିଆଯାଇଛି, ଏଇଟା ଆମର 1/1/2025 ନିଆହେଇଛି। ଅର୍ ତମେ ଚାହିଁଲେ ମଧ୍ୟ ଏମିତି କାଉଣ୍ଟ କରିପାରିବ। କେମିତି ନା ତମର 2 ଜାନୁଆରୀ 1993 ପୂର୍ବରୁ ଜନ୍ମଗ୍ରହଣ କରିନଥିବ କିମ୍ବା 1 ଜାନୁଆରୀ 2004 ପରେ ଜନ୍ମଗ୍ରହଣ କରିନଥିବ। ସୋ ଯେଉଁମାନେ କି ଏଇ ଡେଟ୍ ଭିତରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ତମେ ଏଇଥିରେ ମଧ୍ୟ ଏଲିଜିବଲ୍ ଅଛ। ତ ତାପରେ ହେଲା ତମର ଏକ୍ଜାମିନେସନ୍ ଫି ଏବଂ mode of and payment of refund କ'ଣ ରହିଛି। ଦେଖ, ତମର ଯେଉଁ ଏକ୍ଜାମିନେସନ୍ ଫି ରହିଛି, ଏଇଟା ତମର 500 ଟଙ୍କା ରହିଛି। ଏବଂ ଏଇଟା ତମର ଯେଉଁ 500 ଟଙ୍କା ତମର ରିଫଣ୍ଡେବୁଲ୍ ହେଇଯିବ। କେତେବେଳେ? ତମେ କ'ଣ କରିବ, ତାର ଯେଉଁ ରିଟେନ୍ ଟେଷ୍ଟ, ତାର ଯାହା ଏକ୍ଜାମ୍ କଣ୍ଡକ୍ଟ ହେବ, ଏଇଟା ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟର ଯାହା ବି ରୁଲ୍ ଅଛି ଏବେ ଯେଉଁ ରୁଲ୍ ତାର ହିସାବରେ। ସୋ ତାପରେ ଦେଖିବାକୁ ଗଲେ ତମର ଯେଉଁ plan and pattern of examination କ'ଣ ରହିବ। ସୋ ଦେଖ, ତମର ଫାଷ୍ଟ କ'ଣ ହେବ? There shall be three stages of examination. ତମର ତିନିଟା ଷ୍ଟେଜ୍, ମାନେ ତମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ତମର ତିନୋଟି ଷ୍ଟେଜ୍ରେ ହେବ। ଗୋଟେ ହେବ ରିଟେନ୍ ଏକ୍ଜାମିନେସନ୍, ଏଇଟା ତମର ଫାଷ୍ଟ ରହିବ। ତମର ସେକେଣ୍ଡ ରହିବ ଫିଜିକାଲି ମେଜରମେଣ୍ଟ ବା ଫିଜିକାଲି ଏଫିସିଏନ୍ସି ଟେଷ୍ଟ ରହିବ ଏବଂ ତମର ଲାଷ୍ଟ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ତମେ ଯଦି ଫାଷ୍ଟ ଦୁଇଟାଙ୍କ ଆରାମସରେ ପାସ୍ କରିଦେବ, ତାହେଲେ ତମେ ଏଇଥିରେ ଇଜିଲି ମାନେ କ'ଣ କରିପାରିବ, ତମର ସିଲେକ୍ସନ୍ ଚାନ୍ସ ବଢ଼ିଯିବ। କାରଣ ଯେଉଁ ଫାଷ୍ଟ ଦୁଇଟାଙ୍କ ରହିଛି ରିଟେନ୍ ଏକ୍ଜାମିନେସନ୍ ଏବଂ ସେକେଣ୍ଡ ରହିଛି ଫିଜିକାଲ ମେଜରମେଣ୍ଟ ବା ଫିଜିକାଲି ଏଫିସିଏନ୍ସି ଟେଷ୍ଟ ରହିଛି। ତାପରେ ଆମେ ଦେଖିବା ଫାଷ୍ଟ ତମର ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବ, ତମର ଟୋଟାଲି କେତେଟା ନା ତମର 150ଟା କୋଶ୍ଚିନ୍ ଆସିବ। ତମର ଟୋଟାଲି ଯେଉଁ ମାର୍କ ରହିବ, 150ଟା ମାର୍କ, ମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଲେଖା ରହିଛି। ଏବଂ ତମର ଯେଉଁ ଟାଇମ୍ ଡ୍ୟୁରେସନ୍ ଅଛି, ଏଇଟା ତମର 3 ଆୱାର ରହିବ। ତମର ଯେଉଁ କୋଶ୍ଚିନ୍ ହେବ, ଏଇଟା ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯେଉଁଟାକି ଆମର କମ୍ପ୍ୟୁଟର ବେସ୍ଡ ଯେଉଁ ରହିବ, OMR ବେସ୍ ରହିବ। ଏବଂ ଦେଲା there shall be negative marking 0.25 mark for each wrong answer. If the number of option are 4, the 0.33, option are 3 and so forth.
ଯଦି ତ ଚାରିଟା ଅପସନ୍ ଥିବ, ତାହେଲେ ତମର ନେଗେଟିଭ୍ ମାର୍କିଂ 0.25 ରହିବ। ଯଦି ତିନିଟା ଅପସନ୍ ଥିବ, ତାହେଲେ ତମର ନେଗେଟିଭ୍ ମାର୍କିଂ 0.33 ମାର୍କ ରହିବ। ତାପରେ ତମର ଯେଉଁ ଷ୍ଟେଜ୍ 2 ହେବ, ଏଇଟା ତମର କ'ଣ ହେବ ନା physical measurement and physical efficiency test ହେବ। ସୋ କ'ଣ କ'ଣ physical measurement and efficiency test ହେବ? ଏଇଟା ତମର କେବଳ କ'ଣ ନାହିଁ, ତମର କ୍ୱାଲିଫାଇଂ ଓନ୍ଲି ରହିଛି। ଏଇଟା ତମର ମେରିଟ୍ ଲିଷ୍ଟ ତମର ଏଇଟା କାଉଣ୍ଟ କରାଯିବ ନାହିଁ। ସୋ ତମକୁ କ'ଣ କ'ଣ କ୍ୱାଲିଫାଏ କରିବ? ତମର ଏଇଠି ଦେଖ, ହାଇଟ୍ ଆଉ ୱେଟ୍, ଆଉ ଗୋଟେ ହେଉଛି ଯେଉଁଟାକି ଆମର ଚେଷ୍ଟ ଏକ୍ସପାଣ୍ଡେଡ୍, ଆଉ ଗୋଟେ ହେଉଛି ଏକ୍ସପାଣ୍ଡେଡ୍, ଏ ଦୁଇଟା ତମର ରହିଛି। ସୋ ତମର ହାଇଟ୍ ଯେଉଁ UR SEBC ମେନ୍ମାନଙ୍କର 168 ସେଣ୍ଟିମିଟର ଭିତରେ ଦରକାର। ୱେଟ୍ 55 କେଜି, 79 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ୍, ଆଉ ବାକି ଏକ୍ସପାଣ୍ଡେଡ୍ ହେଉଛି 84। ଓମେନ୍ମାନଙ୍କ ପାଇଁ ରହିଛି 155 ରହିଛି, 47.5 କେଜି, ଆଙ୍କର ଚେଷ୍ଟ କିଛି ଦରକାର ନାହିଁ। ସୋ ତା ଯେଉଁଟାକି ଆମର SC ST ପିଲାମାନଙ୍କର ମେନ୍ ମାନଙ୍କର 163, 50 କେଜି, 76ରୁ 81। ଏବଂ ଯେଉଁମାନେ କି SC ST women, ସେମାନଙ୍କ ପାଇଁ 1.5 ସେଣ୍ଟିମିଟର ଏବଂ 45 କେଜି ରହିଛି ତାର ୱେଟ୍। ସୋ ଏଇଟା ତମର ରହିଛି କ'ଣ ନା ତମର ଫିଜିକାଲି ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଛି। ବାକି ତମର ଯେଉଁ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ, ଏଇଟା ତମର ମେନ୍ ମାନଙ୍କ ପାଇଁ ଆମର 1.6 କିଲୋମିଟର ରନିଂ ହେବ, ଯେଉଁଟାକି ତମକୁ 8 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ଅଛି। ଏବଂ ଗୋଟେ ତମର ଲଙ୍ଗ ଜମ୍ପ ହେବ, ଯେଉଁଟାକି ତମର 3.6 ମିଟରର। ଏଇଟା ତମକୁ ତିନିଟା ଆଟେମ୍ପ୍ଟ ତମର ରହିବ। ଏବଂ ତମର ଯେଉଁ ଓମେନ୍ ପାଇଁ ରହିଛି ଆମର 1.6 କିଲୋମିଟର ବା ତମର ଏଇଠି 10 ମିନିଟ୍ ରହିବ। ଏବଂ ତମର ଯେଉଁ ଲଙ୍ଗ ଜମ୍ପ ରହିଛି, ଏଇଟା 2.77 ମିଟର ରହିବ, ବଟ୍ ତମର ଏଇଟା ତିନିଟା ଆଟେମ୍ପ୍ଟ ତମକୁ ଦିଆଯିବ। ସେଇ ଆଟେମ୍ପ୍ଟ, ତିନିଟା ଆଟେମ୍ପ୍ଟ ତମକୁ କ୍ଲିୟର କରିବାକୁ ପଡ଼ିବ। ସୋ ଏଇଟା ତମର ରହିଲା ଫିଜିକାଲି ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲି ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଲା। ସୋ ଦେଖ, ତମର ଯେଉଁ PWD ମାନଙ୍କ ପାଇଁ ଏଥିରେ କିଛି ମାନେ ଭ୍ୟାକେନ୍ସି ନାହିଁ। କେବଳ SC, ST, UR, SEBC ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ତମର ଯେଉଁ ଲାଷ୍ଟ ରହିଛି, ଏଇଟା ଆମର ତମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁମାନେ କି ଆମର ସିଲେକ୍ସନ୍ ହେଲେ ଆମର ଫିଜିକାଲି ମେଜରମେଣ୍ଟ ଟେଷ୍ଟ ବା ଫିଜିକାଲି ଏଫିସିଏନ୍ସି ଟେଷ୍ଟରେ ଯେଉଁମାନେ କି କ୍ୱାଲିଫାଇଂ କଲେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସୋ ଦେଖ, ତମର ଯେଉଁ ରହିବ ଆମର ଯେଉଁ ପାଟର୍ନ ଅଫ୍ ଏକ୍ଜାମିନେସନ୍ ତ ମୁଁ କହିଥିଲି। ତ ତମର କ'ଣ କ'ଣ ସିଲାବସ୍ ରହିବ, ସୋ ଏଇଠି ମୁଁ ଦେଇଦେଇଛି। ଆମର ଜେନେରାଲ ଇଂଲିଶ ରହିବ ଏବଂ ଓଡ଼ିଆ ଲାଙ୍ଗୁଏଜରେ କ'ଣ କ'ଣ ଆସିବ? ତମର ପାସେଜ ଆସିବ, ତାପରେ ଭୋକାବୁଲାରୀ ରହିବ, ଟ୍ରାନ୍ସଲେସନ୍ ରହିବ, ଇଂଲିଶ ଟୁ ଓଡ଼ିଆ ରହିବ। ସୋ ତାପରେ ଆମର ଜେନେରାଲ ଷ୍ଟଡିଜ୍ ଆସିବ, ଯାହା ବି ତାର ଅଛି। ତାପରେ ଆମର current affair, general science, current event of national and international importance। ଜାଣିଥିବ ତମର ଯାହା ବି ଆମର ନର୍ମାଲି ହେଉଛି ଆମର ଗଭର୍ଣ୍ଣମେଣ୍ଟ ଜବ୍ରେ, ସେଇ ହିସାବରେ ତମର ରହିବ। ଯେଉଁ ଫାଇନାଲ ଯେଉଁ ମେରିଟ୍ ଲିଷ୍ଟ ଆସିବ, ଏଇଟା କ'ଣ ହେବ ନା marks of the written examination shall be tabulated for preparing the merit list। ଆମର ଯେଉଁ ମେରିଟ୍ ଲିଷ୍ଟ ଆସିବ, ଏଇଟା ତମର ମାର୍କ ଯେଉଁ ଆମର ପ୍ଲାନ୍ ରିଟେନ୍ ଏକ୍ଜାମିନେସନ୍ ଯାହା ବି ତମେ ମାର୍କ ଅବଟେନ୍ କରିଥିବ, ସେଇ ହିସାବରେ ତମର କ'ଣ ହେବ, ତମର ମେରିଟ୍ ଲିଷ୍ଟ ଆସିବ। ସୋ ଏତିକି ଥିଲା ଆମର ସିଭିଲ ଡିଫେନ୍ସ ଇନ୍ସପେକ୍ଟର ବା ଷ୍ଟୋର ଇନ୍ସପେକ୍ଟର ପାଇଁ ଯାହା ବି ତାର ରିକ୍ୱାର୍ଡ ଥିଲା, ମୁଁ ସବୁ ଡିଟେଲ୍ ଜଣେଇ ଦେଇଛି। ବାକି ଆପଣ ଯଦି ଅଲଗା କ'ଣ ଦରକାର, ତାହେଲେ ଆପଣ ଏଇ ନୋଟିସ୍ ପିରିୟଡ଼ଟାକୁ ନେଇ ପଢ଼ିପାରିବେ। ଏଇ ନୋଟିସ୍ ପିରିୟଡ଼ଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ ନେଇପାରିବେ। ସେଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ନୋଟିସ୍ ଭିଡ଼ିଓ ପାଇପାରିବେ। ତା ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ସୋ ଯଦି ତ ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିଦିଅନ୍ତୁ। ସୋ।